ଆସନ୍ତାକାଲି ଧ୍ବଂସ ହେବ ନଏଡା ସୁପରଟେକ ଟାଓ୍ବାର। ଅପରାହ୍ଣ ସାଢେ 2ଟାରେ ହେବ ବିସ୍ଫୋରଣ। କେଇକ୍ଷଣିରେ ମାଟିରେ ମିଶିଯିବ 40 ମହଲା ବିଶିଷ୍ଟ ଟାଓ୍ବାର। ପ୍ରାୟ 10 ବର୍ଷର ବିବାଦ ପରେ ମାତ୍ର 10 ସେକେଣ୍ଡରେ ଧୂଳିସାତ ହୋଇଯିବ ଟାଓ୍ବାର। ଏଥିଲାଗି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗତବର୍ଷ ଅଗଷ୍ଟରେ ସୁପରଟେକ୍ର ଟ୍ୱିନ୍ ଟାୱାରକୁ ଧ୍ୱଂସ କରିଦେବା ଲାଗି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହି 100 ମିଟର ଟାୱାରର ଧ୍ୱଂସ ଲାଗି ବଟନ ଦବାଇବେ ବ୍ଲାଷ୍ଟର 49 ବର୍ଷ ବୟସ୍କ ଚେତନ ଦତ୍ତ। ହରିୟାଣା ହିସାରର ଚେତନ କହିଛନ୍ତି କି ତାଙ୍କର ଦୀର୍ଘଦିନର ସ୍ୱପ୍ନ ପୂରଣ ହେବ। ଧ୍ୱଂସ କାର୍ଯ୍ୟ ସମ୍ପନ୍ନ କରିବାକୁ ଯାଉଥିବା ଏଡିଫାଇସ୍ ଇଞ୍ଜିନିୟରିଂର ଅନୁରୋଧ କ୍ରମେ ଚେତନ ଏହି ବଟନ ଦବାଇବେ। ଗତ 10 ଦିନ ଧରି ଚେତନ ଓ ତାଙ୍କ ଟିମ୍ ଟ୍ୱିନ୍ ଟାୱାରର ବିଭିନ୍ନ ସ୍ଥାନରେ ବିସ୍ଫୋରକ ରଖି ଆସୁଛନ୍ତି। ଦିଲ୍ଲୀର ଐତିହ୍ୟ କୁତବ ମିନାର ସହ ଉଚ୍ଚତାରେ ସମାନ ଥିବା ସୁପରଟେକ୍ ଟାୱାର ନଏଡାର 93A ସେକ୍ଟରରେ ନିର୍ମିତ ହୋଇଥିଲା। ବିସ୍ଫୋରଣ ଲାଗି ବ୍ୟବହୃତ ହେବ ପ୍ରାୟ 3700 କିଲୋ ବିସ୍ଫୋରକ। ତେବେ ରବିବାର ଦିନ ସ୍ଥାନାନ୍ତରିତ ହେବେ 5000 ବାସିନ୍ଦା। ଧ୍ୱଂସ ବେଳେ କୋଠାରୁ କୌଣସି ଖଣ୍ଡ ପଦାକୁ ଫିଙ୍ଗି ହେବ ନାହିଁ, କେବଳ କିଛି ଧୂଳି ଉଡ଼ିବ ବୋଲି କୁହାଯାଉଛି। ଟାୱାର ନିକଟରେ ଥିବା ଏମାରେଲ୍ଡ କୋର୍ଟ ଏଟିଏସ୍ ଭିଲେଜ ବାସିନ୍ଦାଙ୍କୁ ସ୍ଥାନାନ୍ତର କରାଯିବ। ପ୍ରାୟ 2700 ଯାନ, ପ୍ରାୟ 200 ଗୃହପାଳିତ ପ୍ରାଣୀଙ୍କୁ ବି ଅନ୍ୟ ସ୍ଥାନକୁ ନିଆଯିବ। 500 ମିଟର ଯାଏ ଏକ୍ସକ୍ଲୁସନ ଜୋନ୍ ମଧ୍ୟ ପ୍ରତିଷ୍ଠା ହେବ। ବିସ୍ଫୋରଣ ପରେ ପ୍ରାୟ 80,000 ଟନ୍ ଧ୍ୱଂସାବଶେଷ ସୃଷ୍ଟି ହେବ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁପ୍ରିମକୋର୍ଟର ଆଇନଜୀବୀ ବିଶ୍ୱଜିତ ଦାସ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଦୀର୍ଘ ଦିନର ଲଢ଼େଇ ଥିଲା ଟ୍ୱିନ୍ ଟାୱାରକୁ ନେଇକି, ଯେହେତୁ ବେଆଇନ ନିର୍ମାଣ ଏବଂ ଅନେକ ଗୁଡ଼ିଏ ଇସ୍ୟୁକୁ ନେଇକି ଘଟଣା ଥିଲା, କିନ୍ତୁ କାଲି ଶେଷରେ ସାର୍ ଟ୍ୱିନ୍ ଟାୱାର ଧ୍ୱଂସ ହେବାକୁ ଯାଉଛି।
ହଁ, ଆପଣ ଯାହା କହିଲେ, the facts and the figures ଏଗୁଡ଼ାକ extremely staggering, but point ହଉଛି it's a message more than anything else. It is not a subject of money that 500-600 କୋଟି ଟଙ୍କାର, 1000 କୋଟି ଟଙ୍କାର investment ହେଲା, now this is getting dusted within 15 seconds of explosion. Now, but then this is a message to the society and every sections of the society. Message is loud and clear କି there is a huge cost attached to it. And therefore, ଆମେ not only we should know about the law, ଆମେ law ଟାକୁ follow କରିବା। Law follow ନ କରିବା ଦ୍ୱାରା ଏଇଭଳିଆ situation ଆଗରୁ now changing. ଆଗରୁ ଆମେ ବୋଧେ ଏଇଟାକୁ ଜୁଗାଡ଼ ଆପ୍ରୋଚରେ ହଁ ହେଉଛି ତ ହେଉଛି, ଯେମିତି ସମସ୍ତେ ବି ଭାୟୋଲେସନ କରୁଛନ୍ତି ଆମେ ବି ଭାୟୋଲେସନ କରୁଛୁ, ଏଇ ଟାଇପର ଯୋଉ attitude, now people have to shed it, and it is also the responsibility of the buyers କି ସେମାନେ ଜାଣିବା ଦରକାର। There are many regulatory agencies are available, many laws are operable, but ultimately Supreme Court one year, ଦେଢ଼ ବର୍ଷର ଜଦ୍ଦୋଜହଦ के ପରେ ultimately now this day is coming tomorrow, this demolition will happen. ଆପଣ ବିଶ୍ୱାସ କରିବେନି, the 7.5 lakh square feet construction where about 1000 crore is invested now is getting dusted with another spend of 20 crore for a demolition. So it is a big message to entire India now. Now, yes, India is changing. That is where the responsibility lies. Not only we should know the law, we must also see that we also follow it by ourselves and the others around us.
ନିହାତି ସାର୍, କେବଳ ଲ ନୁହେଁ ବା ରେଗୁଲେସନ ନୁହେଁ, ଲୋକଙ୍କ ସୁରକ୍ଷାକୁ ବି ଅଣଦେଖା କରାଯାଇ ପାରିବନି। ଏଥିସହିତ ନିର୍ମାଣକୁ ନେଇକି ଯେଉଁ ନିର୍ଦ୍ଦିଷ୍ଟ କିଛି ଲ ରହିଛି ବା ରେଗୁଲେସନ୍ସ ରହିଛି, ତାକୁ ମଧ୍ୟ ଆପଣ ଅଣଦେଖା କରିପାରିବେ ନାହିଁ। ଇଏ ଗୋଟେ ବଡ଼ ମେସେଜ ସାର୍। ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।